ହାତୀ ଶିକାରୀ ଓ କାଠ ମାଫିଆ ହୁସିଆର। କେନ୍ଦୁଝର ବନଖଣ୍ଡରେ ହାତୀ ସହ ଅନ୍ୟ ବନ୍ୟଜନ୍ତୁ, ଜଙ୍ଗଲ ଓ କାଠ ମାଫିଆଙ୍କୁ ଏଣିକି ଜଗିବ ବନ ବିଭାଗର ତୃତୀୟ ନୟନ ସିସିଟିଭି। ବିକାଶ ନାଁରେ ଚାଲିଛି ବ୍ୟାପକ ଜଙ୍ଗଲ ଧ୍ୱଂସ। ଫଳରେ ବିଶ୍ୱର ସର୍ବବୃହତ୍ ଜୀବ ହାତୀ ଆଜି ସହରାଭିମୁଖୀ। ଫଳରେ ହାତୀ ମଣିଷଙ୍କର ମଧ୍ୟରେ ଆରମ୍ଭ ହୋଇଯାଇଛି ଘମାଘୋଟ ଲଢ଼େଇ। ଆଉ କେନ୍ଦୁଝର ଜିଲ୍ଲାରେ ଏହି ହାତୀ ମଣିଷଙ୍କର ଲଢ଼େଇ ଥମିବାର ନାଁ ଧରୁନାହିଁ। କେନ୍ଦୁଝର ଜିଲ୍ଲାରେ ହାତୀ ମଣିଷଙ୍କର ଲଢ଼େଇ ଭିତରେ ଅନେକ ସମୟରେ ମଣିଷକୁ ତାର ବହୁମୂଲ୍ୟ ଧନ ଜୀବନ ଦେବାକୁ ପଡୁଛି ତ କେତେବେଳେ ହାତୀକୁ ମଧ୍ୟ ତାର ବହୁମୂଲ୍ୟ ଜୀବନ ଦେବାକୁ ପଡୁଛି। ହାତୀ ମଣିଷ ଲଢ଼େଇକୁ ପ୍ରଶମିତ କରିବାକୁ ସ୍ୱଳ୍ପ ସଂଖ୍ୟକ ବନ କର୍ମଚାରୀମାନେ ରାତିଦିନ ଏକ କରି ଲାଗିଥିବା ବେଳେ ଏହାର ସୁଯୋଗ ନେଇ ଅନେକ ସମୟରେ ଶିକାରୀ ହାତୀ ଦାନ୍ତ ଲୋଭରେ ହାତୀ ସହ ଅନ୍ୟାନ୍ୟ ବନ୍ୟପ୍ରାଣୀଙ୍କୁ ମଧ୍ୟ ବିଭିନ୍ନ ଉପାୟରେ ଶିକାର କରୁଛନ୍ତି। କେଉଁଠି ବିଦ୍ୟୁତ୍ ତାର ଲଗାଇ ତ କେଉଁଠି ଗୁଳି କରି ତ କେଉଁଠି ବୋମା ଓ ଫାଶ ବସାଇ ଶିକାର କରୁଛନ୍ତି। ଅନ୍ୟପଟେ କାଠ ଓ ଲଘୁ ଖଣିଜ ସମ୍ପଦ ମାଫିଆମାନେ ଚୋରି କରିବାରେ ଲାଗି ପଡ଼ିଛନ୍ତି। ଯଦିଓ ଏକ ସମୟରେ ଶିକାରୀ ଓ ମାଫିଆମାନଙ୍କୁ ବନ ବିଭାଗ ଧରିବାରେ ସଫଳ ହୋଇଛି ଓ ଅନେକାଂଶରେ ଏହାକୁ ରୋକିବାରେ ସଫଳ ହୋଇଛି, ତଥାପି ଏହାକୁ ସମ୍ପୂର୍ଣ୍ଣ ରୋକିବାର ଆବଶ୍ୟକତା ରହିଛି। ତେଣୁ ଏବେ ବନ ବିଭାଗ ପକ୍ଷରୁ କେନ୍ଦୁଝର ବନଖଣ୍ଡର 7ଟି ବନାଞ୍ଚଳର 24ଟି ସ୍ଥାନରେ ପ୍ରଥମ ପର୍ଯ୍ୟାୟରେ ସିସିଟିଭି ଲଗାଯିବ। ଏହି ସିସିଟିଭି ଗୁଡ଼ିକ ବ୍ୟାଟେରୀ ଚାଳିତ ଓ ଏହା ଛବି ସବୁକୁ 7 ଦିନ ପର୍ଯ୍ୟନ୍ତ ରଖିବାର କ୍ଷମତା ରଖିଛି। ପ୍ରତି 7 ଦିନରେ ବନ କର୍ମଚାରୀମାନେ ଫଟୋ ସଂଗ୍ରହ କରିବା ସହ ବ୍ୟାଟେରୀ ବଦଳାଇବେ। ଏହାଦ୍ୱାରା ଜଙ୍ଗଲରେ ହାତୀ, ଜଙ୍ଗଲ ମାଫିଆ ଓ ଶିକାରୀଙ୍କର ଗତିବିଧି ଉପରେ ନଜର ରଖିବା ସହ ନିୟନ୍ତ୍ରଣ କରିହେବ।
କେଉଁଝର ଡିଭିଜନରେ 7ଟା ବନାଞ୍ଚଳରେ ଆପଣ ଜାଣିଥିବେ, ଆମର ପ୍ରାୟ 150ଟା ହାତୀ ସବୁବେଳେ ଏଇଠି ରୁହନ୍ତି। ସେ ଛଡ଼ା ଗୁଡ଼ାଏ ବନ୍ୟଜନ୍ତୁ ଯେଉଁଟା ପ୍ରାୟ ଲୋକ ଜାଣିପାରନ୍ତିନି, ସେଇ ଜନ୍ତୁ ଗୁଡ଼ାକ ବହୁତ ଅଛି। କିଛି ଏରିଆରେ କାଠ ଚୋରି ବି ହେଉଛି ବହୁତ ମାତ୍ରାରେ। ଆମେ ଚେଷ୍ଟା କରୁଛୁ, କମେଇଛି, କିନ୍ତୁ ଆହୁରି ବି ଅଛି। ବନ୍ୟଜନ୍ତୁ ଶିକାରର ବି କିଛି କିଛି ଇନସିଡେଣ୍ଟ ମଝିରେ ମଝିରେ ହେଉଛି। ଗୁଡ଼ାଏ ଏରିଆରେ ହୁକ ବି ତାରକୁ ଲଗେଇକି ଲୋକ ତାକୁ ମାରୁଛନ୍ତି। ତ ଆମର ନାଇଟ୍ ପେଟ୍ରୋଲିଂ ଭେହିକଲ୍ ଅଛି, ଟୁ ହ୍ୱିଲର୍ ପେଟ୍ରୋଲ ଭ୍ୟାନ୍ ଅଛି, ଏଲିଫାଣ୍ଟ ସ୍କ୍ୱାଡ଼ ଅଛନ୍ତି। ସେମାନେ ଦିନ ରାତି ଚେଷ୍ଟା କରିକି ତାକୁ ଜଗୁଛନ୍ତି। କିନ୍ତୁ ସେ ଛଡ଼ା ଆମେ ଭାବିଲୁ କି ଯେଉଁ ଏରିଆରେ ଷ୍ଟାଫ୍ ପହଞ୍ଚି ପାରୁନାହିଁ, ଇନ୍ଆକ୍ସେସିବଲ୍ ଏରିଆ ଅଛି, ଯେଉଁ ଏରିଆ ବହୁତ ସେନ୍ସିଟିଭ୍ ଅଛି, ସେଇଠି 24/7 ଆମେ କେମିତି ରହିପାରିବା? ତ ସେଇଥିପାଇଁ ଗୋଟେ କ୍ୟାମେରା ଟ୍ରାପ୍, ଏମିତି 24ଟା କ୍ୟାମେରା ଟ୍ରାପ୍ ଆମେ 7ଟା ରେଞ୍ଜରେ ଲଗେଇବୁ। ଆଧା ଲଗାଇ ସାରିଲାଣି, ତାର ଟ୍ରେନିଂ ବି ଆମେ ଦେଇ ସାରିଲୁଣି। ତ କ୍ୟାମେରା ଟ୍ରାପ୍ରେ ହେବ କ'ଣ? ସେନ୍ସିଟିଭ୍ ଜାଗାରେ ଧରି ନିଅନ୍ତୁ, ସପୋଜ୍ ଆମର କିଛି ରାସ୍ତାରେ ହାତୀ କ୍ରସ୍ କରୁଛନ୍ତି ହାଇୱେ ତଳରୁ, ଅଣ୍ଡରପାସ୍ରୁ, ତ ଅଣ୍ଡରପାସ୍ର ବ୍ୟବହାର ହାତୀମାନେ କରୁଛନ୍ତି ନା ନାହିଁ, ୟା ପାଖ ଆସିକି ଫେରି ଯାଉଛନ୍ତି, ତ ତାର ସେ ବିହେଭିୟର ଦେଖିବା ପାଇଁ ଆଉ ଅନ୍ୟ କେଉଁ ୱାଇଲ୍ଡ ଲାଇଫ୍ କ୍ରସ୍ କରୁଛି ନା ନାହିଁ, ତ ସେମିତି ଗୋଟେ ଅଣ୍ଡରପାସ୍ରେ ଆମେ ତାକୁ ଲଗାଇବୁ। ଯେଉଁ ଏରିଆରେ ଚୋରି ହେଉଛି କିନ୍ତୁ ଆମେ ରାତି ସାରା ଜଗିପାରୁନି, ସେ ସେନ୍ସିଟିଭ୍ ପ୍ଲେସ୍ରେ ଆମେ ତାଙ୍କୁ ଲଗାଇବୁ। କିଛି ଜନ୍ତୁ ମାନେ ହାତୀ ଛଡ଼ା ଯଦି କଲରାପତ୍ରିଆ ବାଘ ୟା porcupine, pangolin, sloth bear, barking deer, କୁଚିରା, ଏଇଗୁଡ଼ାକ ଜନ୍ତୁ ବି ଅଛନ୍ତି, ତ ତାଙ୍କ ବି ପ୍ରେଜେନ୍ସ କେଉଁଠି କେଉଁଠି ଅଛି, ତା ପାଇଁ ବି ସେ କ୍ୟାମେରା ଟ୍ରାପ୍ ସାହାଯ୍ୟ କରିବ। କିଛି ଶିକାରୀମାନେ ବନ୍ଧୁକ ଧରିକି ଯଦି ରାତିରେ ଯାଉଛନ୍ତି, ଆମେ ଜାଣିପାରୁନୁ, ତ ସେ ବି କ୍ୟାମେରା ଟ୍ରାପ୍ରେ ଆମେ ଧରେଇ ପାରିବା। ତ ମୁଁ ଭାବିଛି ଏ ଡିପାର୍ଟମେଣ୍ଟର ଗୋଟେ ତୃତୀୟ ଆଖି ଭଳିଆ ଗୋଟେ ଏ କ୍ୟାମେରା ଟ୍ରାପ୍ କାମ କରିବ। ପ୍ରତି ସପ୍ତାହରେ ସେ କ୍ୟାମେରା ଟ୍ରାପ୍ର ଇମେଜ୍ ଆମେ ଡାଉନଲୋଡ଼୍ କରିବୁ ଆଉ ଦେଖିବୁ କି କେମିତି ମୁଭମେଣ୍ଟ ଲୋକଙ୍କର ହେଉଛି। ଆଉ ନିଶ୍ଚିନ୍ତ ଆମର ଯେଉଁ ଏନଫୋର୍ସମେଣ୍ଟ ଅଛି, ଇଲିସିଟ୍ ଫେଲିଂ, କାଠ ଚୋର ହଉ ୟା ହଣ୍ଟିଂ ହଉ, ଯେଉଁ ଲୋକ ଜନ୍ତୁମାନଙ୍କୁ ମାରନ୍ତି, ତାର ଏନଫୋର୍ସମେଣ୍ଟ ପାଇଁ ବହୁତ ସେଇଟା ସାହାଯ୍ୟ କରିବ। ଆପଣ ଜାଣିଥିବେ, ୟା ପୂର୍ବରୁ ଆମ ପାଖରେ ସିମଲିପାଲ ଟାଇଗର ରିଜର୍ଭରେ ବି ତାର ବହୁତ ମାତ୍ରାରେ ବ୍ୟବହାର ହେଉଛି, ସତକୋଶିଆରେ ବି ହେଉଛି, ଅନ୍ୟ ଗୁଡ଼ାଏ କିଛି କିଛି ଡିଭିଜନରେ ବି କରୁଛନ୍ତି। ତ ଆମ କେଉଁଝରରେ ୟାର ୟୁଜ୍ କଲା ପରେ ମୁଁ ଭାବୁଛି ଆମର ଏନଫୋର୍ସମେଣ୍ଟ और ଷ୍ଟ୍ରଙ୍ଗ ହେଇଯିବ और ଜଙ୍ଗଲ ଜନ୍ତୁର ସଂରକ୍ଷଣ ପାଇଁ ଏ କ୍ୟାମେରା ଟ୍ରାପ୍ ବହୁତ ସାହାଯ୍ୟ କରିବ।
କେନ୍ଦୁଝର ଜିଲ୍ଲାର ବୁଦ୍ଧିଜୀବୀମାନେ ବନ ବିଭାଗର ଏପରି ପଦକ୍ଷେପକୁ ସ୍ୱାଗତ କରିବା ସହ ଏହା ଆଗାମୀ ଦିନରେ ବେଶ୍ ଫଳପ୍ରଦ ହେବ ବୋଲି ଆଶା ରଖିଛନ୍ତି। କେନ୍ଦୁଝରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।